ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦୁନିଆର ସବୁଠୁ ସହଜ ଆଉ ଟେଷ୍ଟି ଆଉ କମ୍ ସମୟରେ ବନେଇ ପାରୁଥିବା ଗୋଟେ ପୋଡ଼ପିଠା ରେସିପି ବନେଇକି ଦେଖେଇବି। ଫ୍ରେଣ୍ଡସ୍, ସେଥିପାଇଁ ତ ମୁଁ ନେଇଛି ଏଠି ସୁଜି। ମୁଁ ଏଠି ଗୋଟେ ବାଉଲ୍ ସୁଜି ନେଇଯାଇଛି। ସୁଜିର କ୍ୱାଣ୍ଟିଟି ଆପଣ ଆପଣଙ୍କର ଘରର ମେମ୍ବର ହିସାବରେ କମ୍ ବେଶୀ କରିପାରିବେ। ତାପରେ ତା'ର 1/4 ହେଲା ଆମର ଅଟା। ଆପଣ ଯଦି ଗୋଟେ ଗିନା ସୁଜି ନେଉଛନ୍ତି, ତା'ର ଚାରି ଭାଗରୁ ଭାଗେ ଅଟା ନେବେ। ତାପରେ ସ୍ୱାଦ ଅନୁସାରେ ଚିନି। ଏଇଠି ମୁଁ ନେଇଛି ଟିକେ ଲୁଣ, ଅଳ୍ପ ଟିକେ ଲୁଣ ନେଇଛି। ତାପରେ ମୁଁ ଫ୍ରେଣ୍ଡସ୍ ନେଉଛି ଏଇଠି ଖାଇବା ସୋଢ଼ା। ଆପଣ ଯଦି ଇନୋ ଫ୍ରୁଟ୍ ସଲ୍ଟ ଏଥିରେ ୟୁଜ୍ କରିବା ପାଇଁ ଚାହୁଁଥାନ୍ତି, ଇନୋ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ମୁଁ ଏଠି ଖାଇବା ସୋଢ଼ା ନେଇଯାଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଏଠି ଦେଖନ୍ତୁ, ମୁଁ ଖାଇବା ସୋଢ଼ା ପକାଇ ନେଲିଣି ଆଉ ତାକୁ ଏବେ ଭଲ ଭାବରେ ମିକ୍ସ କରିନେବି, ଯେମିତିକି ଆମର ଖାଇବା ସୋଢ଼ା, ଚିନି, ଆମର ଅଟା, ସୁଜି ଭଲ ଭାବରେ ସବୁ ଏକା ସହିତ ମିକ୍ସ ହେଇଯିବ। ଏଇଠି ମୁଁ ଏମିତି ମିକ୍ସ କରିନେଉଛି। ଫ୍ରେଣ୍ଡସ୍, ଏଇ ରେସିପିଟି ଆପଣଙ୍କୁ ହାର୍ଡ଼ଲି 10ରୁ 15 ମିନିଟ୍ ସମୟ ଆପଣଙ୍କୁ ଲାଗିବ ଆଉ ଦୁନିଆର ସବୁଠୁ ସହଜ, ଆପଣ ଆଖି ବନ୍ଦ କରିକି ମଧ୍ୟ ଏଇ ପୋଡ଼ପିଠାଟି ତିଆରି କରିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି କ୍ଷୀର ନେଇଛି। କ୍ଷୀର ପୁରା ଗରମ ଅଛି। ଫ୍ରେଣ୍ଡସ୍, କ୍ଷୀରକୁ ଭଲ ଭାବରେ ଆପଣ ଫୁଟେଇ ନେବେ। ପୁରା ଗରମ ଗରମ କ୍ଷୀର ଆପଣ ସେଥିରେ ପକାଇବେ। ଏଠି କ୍ଷୀର ପୁରା ଗରମ ଅଛି, ତାକୁ ପକାଇକି ଭଲ ଭାବରେ ଏବେ ଗୋଳେଇ ନେବି। ଏଇଠି ବର୍ତ୍ତମାନ ମୁଁ କ୍ଷୀର ପକାଇ ନେଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। କ୍ଷୀରକୁ ପକାଇକି ଆମେ ଜଷ୍ଟ 2ରୁ 3 ମିନିଟ୍ ତାକୁ ଢାଙ୍କୁଣୀ ଘୋଡ଼େଇକି ରଖିଦେବା। ସୁଜି ଟିକେ ଫୁଲିଗଲେ ଯଦି ଆପଣଙ୍କୁ ଦରକାର ପାଣି, ତାହେଲେ ଆଉ ପାଣି କିମ୍ବା କ୍ଷୀର ଆପଣ ଏଥିରେ ଦେଇପାରିବେ। କିନ୍ତୁ ବ୍ୟାଟରଟି ପୁରା ପତଳା ହେବ, ବିଲକୁଲ ବହଳିଆ କରିବେନି। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିକ୍ସ କରିନେଉଛି। ଏଠି ଟିକେ ମୋର ବହଳିଆ ହେଇଗଲାଣି ଫୁଲେଇକି, ସେଥିପାଇଁ ମୁଁ ଆଉ ଟିକେ କ୍ଷୀର ଏଥିରେ ପକାଇ ନେବି ଆଉ ଟିକେ ପତଳା ମୁଁ ଏଥିରେ କରିନେବି। ଏଠି ଦେଖନ୍ତୁ, ମୁଁ ଆଉ ଟିକେ କ୍ଷୀର ପକାଇକି ତାକୁ ଆଉ ଟିକେ ପତଳା କରିନେଉଛି। ବ୍ୟାଟରର ଆମର କନସିଷ୍ଟେନ୍ସିଟା ପୁରା ପତଳା ହେବା ଦରକାର, ବେଶୀ ମୋଟା କରିବେନି। ବେଶୀ ମୋଟା କଲେ କାଦୁଆ ଭଳିଆ ଲାଗିବ। ଯେତିକି ପତଳା କରିବେ, ସେତିକି ଭଲ ସଫ୍ଟ ହେବ ଆଉ ହାଲକା ହେବ ପିଠାଟି। ଦେଖନ୍ତୁ, ଏତିକି ଆପଣ ପତଳା କରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ଟିକେ ଅଳେଇଚ ମଞ୍ଜି ନେଇ ନେଉଛି। ତାର ଚୋପା ନେବେନି, ତାର ମଞ୍ଜିକୁ କାଢ଼ିକି ଗୁଣ୍ଡ କରିକି ନେଇଯିବେ। ଅଳେଇଚ ପକାଇଲେ ପିଠାଟି ବଢ଼ିଆ ବାସ୍ନା ଆସିଥାଏ। ଏଥିରେ ଆପଣ କାଜୁ, କିସମିସ୍, ନଡ଼ିଆ ଆପଣ ପକାଇ ପାରନ୍ତି, କିନ୍ତୁ ମୁଁ ଏଠି ପ୍ଲେନ୍ କରୁଛି। ଏଠି କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ ଟିକେ ଗୁଆ ଘିଅ ପକାଇ ନେବି। ଗୁଆ ଘିଅ ପକାଇଲେ ଆମର ପିଠାଟି ବଢ଼ିଆ ବାସ୍ନା ଆସିଥାଏ ଆଉ ତା ଟେଷ୍ଟ ମଧ୍ୟ ଭଲ ଲାଗିଥାଏ। ସେଥିପାଇଁ ମୁଁ ଏଠି ଗୁଆ ଘିଅ ପକାଇ ନେଉଛି। ତାପରେ ଆଉ କିଛି କାମ ନାହିଁ। ତାପରେ ମୁଁ ଯେଉଁ ବ୍ୟାଟରଟି ରେଡ଼ି କରିଥିବା ଆମେ, ସେ ବ୍ୟାଟରକୁ ପକାଇ ନେବେ ଆଉ ତାକୁ ଢାଙ୍କୁଣୀ ଘୋଡ଼େଇକି ପୁରା ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଆପଣ ତାକୁ କୁକ୍ କରିବେ। ଫ୍ରେଣ୍ଡସ୍, ମୁଁ ଏଠି 10ରୁ 15 ମିନିଟ୍ କାହିଁକି କହୁଛି, ମୋର ବ୍ୟାଟରର ପରିମାଣ ଆମର କମ୍ ଅଛି। ଯଦି ଆପଣଙ୍କ ବ୍ୟାଟରର ପରିମାଣ ଟିକେ ଅଧିକା ଥାଏ, ତାହେଲେ ଅଧିକା ସମୟ ଟିକେ ଲାଗିପାରେ। ତାପରେ 2-3 ମିନିଟ୍ ଢାଙ୍କୁଣୀ ଘୋଡ଼େଇଲା ପରେ ମୁଁ ଏଇଠି ଟିକେ ଚେରି ପକାଇ ନେଉଛି। ଯେହେତୁ ଆମର ବ୍ୟାଟରଟି ପାଣିଆ ଅଛି, ଆଗରୁ ପକାଇଦେଲେ ସେ ଭିତରକୁ ପଶିଯିବ। ସେଥିପାଇଁ ମୁଁ ଟିକେ ହେଇଗଲା ପରେ ତା ପକାଇଲେ ଆମର ଚେରି କିମ୍ବା କାଜୁ କିସମିସ୍ ଯାହା ପକାଇବେ, ତା ଉପରେ ସେ ରହିଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, 10 ମିନିଟ୍ ମୋର ହେଇଗଲାଣି ଆଉ ମୁଁ ଢାଙ୍କୁଣୀ ଖୋଲିକି ଦେଖୁଛି ଆଉ ପିଠାରେ ବହୁତ ବଢ଼ିଆ ଭାବରେ ଫୁଲିଗଲାଣି। ମୁଁ ଏଠି ଛୁରୀ ମଧ୍ୟ ଲଗେଇକି ଦେଖୁଛି, ଛୁରୀ ପୁରା ଆମର ସଫା ଆସିଛି। ଆମର ପିଠାଟି ପୁରାପୁରି ଭାବରେ ରେଡ଼ି ଆଉ ବହୁତ ସଫ୍ଟ ବି ହେଇଛି। ଏବେ ଗରମ ଅଛି ଫ୍ରେଣ୍ଡସ୍, ତାକୁ ଥଣ୍ଡା ହେଲେ ମୁଁ ଆପଣଙ୍କୁ କାଟିକି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଥଣ୍ଡା ହେଇଗଲାଣି ପିଠାଟି ଆଉ ମୁଁ କାଟିକି ଦେଖାଉଛି ଆପଣଙ୍କୁ। ବହୁତ ହି ସଫ୍ଟ ହେଇଛି ଆଉ ପୁରା ଜାଲିଦାର ହେଇଛି ପିଠାଟି। ମୁଁ ତ କହିବି ଏଇଟା ଦୁନିଆର ସବୁଠୁ ସହଜ ଆଉ କମ୍ ସମୟରେ ବନିପାରୁଥିବା ଗୋଟେ ପୋଡ଼ପିଠା। ଆପଣ ଏଥିରେ ନଡ଼ିଆ ମଧ୍ୟ ୟୁଜ୍ କରିପାରିବେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ରଜରେ ଥରେ ଏ ପିଠାକୁ ଆପଣ ବନାନ୍ତୁ ଆଉ ଆପଣ ସମସ୍ତଙ୍କୁ ଖୁଆନ୍ତୁ। ଦେଖିବେ, ଆପଣଙ୍କୁ ସମସ୍ତେ ପ୍ରଶଂସା କରିବେ। ଆଉ ବେଶୀ ସମୟ ମଧ୍ୟ ଲାଗିବନି, ବେଶୀ ମେହନତ ବି ଦରକାର ନାହିଁ ଏ ପିଠାରେ। ବହୁତ ହି ଟେଷ୍ଟି ପିଠା ଆପଣ ବନିକି ରେଡ଼ି ହେଇପାରିବ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।